ମଙ୍ଗଳବାର ଅପରାହ୍ନରେ ଦଶପଲ୍ଲାର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଥିବା ଜଣାପଡ଼ିଛି। ଦଶପଲ୍ଲା ଏନ୍ଏସି ଅଞ୍ଚଳରେ ଗଛ ପଡ଼ିବାରୁ ମୀନାକ୍ଷୀ ନାମ୍ନୀ ବସଟି କ୍ଷତିଗ୍ରସ୍ତ ହୋଇଛି। ବିଭିନ୍ନ ସ୍ଥାନରେ ବିଦ୍ୟୁତ ତାର ଛିଣ୍ଡି ଯାଇଥିବା ଜଣାପଡ଼ିଛି। ସେହିପରି ଡିହଗାଁ ପଞ୍ଚାୟତ ଅନ୍ତର୍ଗତ ଗୌଡ଼ ପଙ୍କାଳ ସାହିର ନବକିଶୋର ନାୟକ ପିତା ଜଗବନ୍ଧୁ ନାୟକଙ୍କ ଟିଣ ଛପର ଘର ପବନରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଆସବାବ, ଖାଦ୍ୟ ସାମଗ୍ରୀ ନଷ୍ଟ ହୋଇଥିବା ମଧ୍ୟ ଜଣାପଡ଼ିଛି। ସେହି ଗାଁର ଦୁଖନା ନାୟକ ପିତା ଚୈତନ୍ୟ ନାୟକଙ୍କର ମଧ୍ୟ ଚାଳ ଛପର ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ଶୁଣିବାକୁ ମିଳିଛି। ଦଶପଲ୍ଲା ଏନ୍ଏସି ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀ ଏନ୍ଏସିର କ୍ଷତିଗ୍ରସ୍ତ ଅଞ୍ଚଳକୁ ବୁଲି ଦେଖିଥିଲେ। ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।